ଖୋର୍ଦ୍ଧା ଗୁରୁଜଙ୍ଗ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର 21ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ କମିଟି ସଭାପତି ଶ୍ରୀଧର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଦୁଷ୍ମନ୍ତ ସୁବୁଦ୍ଧିଙ୍କ ବାର୍ଷିକ ବିବରଣୀ ପାଠ ଓ ବିଦ୍ୟାଳୟର ସମ୍ପାଦକ ସମରେନ୍ଦ୍ର ନାଥ ଶତପଥୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥି ରୂପେ ପୌର ପରିଷଦର ଅଧ୍ୟକ୍ଷା କନକଲତା ମହାନ୍ତି ଓ ପ୍ରାକ୍ତନ ଅଧ୍ୟକ୍ଷା ସଂଯୁକ୍ତା ସାହୁ ପ୍ରମୁଖ ଯୋଗଦେଇ ଭାରତୀୟ ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ଏହି ବିଦ୍ୟାଳୟରେ ପିଲାଙ୍କ ପାଠପଢ଼ା ସହିତ ଗୁଣାତ୍ମକ ଶିକ୍ଷା ଉପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୁରୁତ୍ୱ ଦେବାକୁ କହିଥିଲେ। ପରେ ବିଦ୍ୟାଳୟ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପରେ ବିଦ୍ୟାଳୟର କ୍ରୀଡ଼ା ଓ ନୃତ୍ୟ, ସଙ୍ଗୀତ ଓ ଅନ୍ୟାନ୍ୟ କ୍ଷେତ୍ରରେ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା ବେଳେ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ କମିଟିର ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଗୋଟେ ବିଦ୍ୟାଳୟର ଆଇନା। ବର୍ଷ ଯାକରେ ଆମର ଛାତ୍ରଛାତ୍ରୀମାନେ କ'ଣ ସବୁ ଶିଖିଥାନ୍ତି, ତାଙ୍କର କଲଚରାଲ ଇଏ ଡେଭଲପମେଣ୍ଟ ହେବା ସହିତ ବୌଦ୍ଧିକ ମଧ୍ୟ ଡେଭଲପ୍ ହୁଏ। ବହୁତ କିଛି ସେମାନେ ଅନୁଶାସନ ଏ ବାର୍ଷିକ ଉତ୍ସବରୁ ଶିଖନ୍ତି। ଆଉ ସେ ଆମର ଅଭିଭାବକ ଅଭିଭାବିକାମାନେ ମଧ୍ୟ ସବୁ ଆମକୁ ଆସନ୍ତି ଏବଂ କୋଅପରେଟ୍ କରନ୍ତି। ଆମର ସେମାନଙ୍କ ମଧ୍ୟରେ ଆଉ ବିଦ୍ୟାଳୟ ମଧ୍ୟରେ ଗୋଟେ ବଣ୍ଡିଙ୍ଗ ହୁଏ, ଯେଉଁଟାକି ଗୋଟେ ଟିମ୍ ୱାର୍କ ଭଳିଆ ପିଲାର ପ୍ରୋଗ୍ରେସ୍ ହୁଏ। ତେଣୁ ବାର୍ଷିକ ଉତ୍ସବଟା ନିହାତି ଜରୁରୀ।
ଏଠି
ପିଲାଙ୍କୁ ଆମେ ଡିସିପ୍ଲିନ୍ ଶିଖାଉ, ପିଲାଙ୍କୁ ଅନୁଶାସନ ଶିଖାଉ, ପିଲାଙ୍କୁ ସଂସ୍କୃତି ଜ୍ଞାନ ଶିଖାଉ ଯେ ଆମର ସଂସ୍କୃତିକି ଆମେ କେମିତି ଆଗକୁ ନେବା, ପିଲାଙ୍କର କେମିତି ଅଭିଭାବକମାନଙ୍କୁ ମାନି ନିଜର ଅଭିଭାବକମାନଙ୍କୁ ସେମାନେ ଭଗବାନ ଭାଇ ମାନି ଆଗକୁ ଚଳିବେ ଏବଂ ଭଲ ମଣିଷ ହେବେ, ସେ ବିଷୟରେ ଆମ ବିଦ୍ୟାଳୟ ଶିକ୍ଷା ଦିଏ।